ହରିଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମେମାନେ ଦୀର୍ଘ ଦିନ ଧରି ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ସତ୍ସଙ୍ଗ ଲାଭ କରୁଛନ୍ତି। ଆଜି ଶ୍ରୀମଦ୍ ଭଗବତ ଗୀତାର ବିଶ୍ରାମ ଦିବସ। ଗତକାଲି ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ ଗୁହ୍ୟ ବିଷୟରେ କହିଲି, ମାନେ ଗୁପ୍ତ କଥା କହିଲି। ବିମୃଷଇ ତଦଶେଷେଣ ଯଥା ଇଚ୍ଛାସି ତଥା କୁରୁ। ମୁଁ ତୁମକୁ କହିଦେଲି, ତୁମର ଯାହା ଇଚ୍ଛା ତାହା କର। ତଥାପି ଯେହେତୁ ତୁମେ ମୋର ଅତି ପ୍ରିୟ ଓ ସଖା, ତେଣୁ ସର୍ବଗୁହ୍ୟତମଂ ଭୂୟଃ ଶୃଣୁ ମେ ପରମ ବଚ ବୋଲି କହିଲେ। ତୁମେ ଯେହେତୁ ମୋର ଅତ୍ୟନ୍ତ ପ୍ରିୟ, ତେଣୁ ମୁଁ ତୁମକୁ ଅତ୍ୟନ୍ତ ଗୁହ୍ୟତମ କଥା କହୁଛି, ତୁମେ ଶ୍ରବଣ କର। ଗୁହ୍ୟତମ କଥା ଭଗବାନଙ୍କର କଣ ନା, ଭଗବାନ କହିଲେ ମନ୍ମନା ଭବ ମଦ୍ଭକ୍ତୋ ଭଜ ମଜ୍ଜାଜି ମାଂ ନମସ୍କୁରୁ। ବୋଲେ ସବୁଠାରୁ ଅତି ଗୁହ୍ୟ କଥା ହେଲା, ଏ ଯେତେ କଥା ସବୁ କହି କହି ତୁମ ଆସିଲି, ଏ ସବୁର ମୂଳ ଉଦ୍ଦେଶ୍ୟ ହଉଛି ଯେ ମତେ ଚିନ୍ତା କରିବା। ମନ୍ମନା ଭବ ମଦ୍ଭକ୍ତ ଭବ ମଜ୍ଜାଜି ମାଂ ନମସ୍କୁରୁ। ଯେତେ ସବୁ ଆମର ନୀତି ନିୟମ କରାହେଇଛି ସଂସାର ଭିତରେ, ଏପରି ଖାଇବ ନାହିଁ, ଏ ଜିନିଷ ଛାଡ଼ିବ, ଏପରି ଶୋଇବ ନାହିଁ, ଏପରି ପାଣି ପିଇବ ନାହିଁ, ସେଠିକି ଯିବ ନାହିଁ, ଏହା କରିବ ନାହିଁ, ଯେତେ ବିଧି ନିଷେଧ କରାହେଇଛି। ସ୍ମର୍ତ୍ତବ୍ୟ ସତତଂ ବିଷ୍ଣୁ ବିସ୍ମର୍ତ୍ତବ୍ୟ ନ ଜାତୁଚିତ ସର୍ବେ ବିଧି ନିଷେଧାଃ ଏତୟୋ ରେବ କିଙ୍କରାଃ। ଯେତେ ପ୍ରକାର ବିଧି କରାହେଇଛି ଏବଂ ଯେତେ ପ୍ରକାର ନିଷେଧ କରାହେଇଛି, ତାର ମୂଳ ଉଦ୍ଦେଶ୍ୟ ହେଲା କଣ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା। ସତତଂ ସ୍ମର୍ତ୍ତବ୍ୟ ସତତଂ ବିଷ୍ଣୁ, ନିତ୍ୟ ନିରନ୍ତର ଭଗବାନ ବିଷ୍ଣୁ ଯେପରି ସ୍ମରଣରୁ ବିଚ୍ୟୁତ ହେବେ ନାହିଁ, ଏବଂ ବିସ୍ମର୍ତ୍ତବ୍ୟ ନା ଜାତୁଚିତ, ତାଙ୍କୁ ଭୁଲିବା ନାହିଁ, ନିରନ୍ତର ମନରେ ରହିବେ, ତାଙ୍କୁ ଭୁଲିବା ନାହିଁ। ଏହି ଦୁଇଟି ପାଇଁ ସବୁ ନିୟମ କରାହେଇଛି। ତେଣୁ ଭଗବାନ କହିଲେ ଅର୍ଜୁନକୁ, ତୁମେ ମୋର ଅତ୍ୟନ୍ତ ପ୍ରିୟ ହେଇଥିବା ଯୋଗୁଁ ମୁଁ ତୁମକୁ କହୁଛି, ତମ ସବୁ କିଛି ପରିତ୍ୟାଗ କରି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁମେ ମୋର ଶରଣାପନ୍ନ ହେଲେ ମୁଁ ତୁମର ସମସ୍ତ ଦୋଷ ଯାହା ପୂର୍ବରୁ ଥିଲା ଏବଂ ଯାହା ବର୍ତ୍ତମାନ ବି ଏଇ ଜନ୍ମରେ ବି ହେଇଛି, ଆମର ପାପ ଆଉ ପ୍ରାୟଶ୍ଚିତ ଦୁଇଟା ଜିନିଷ ଅଛି। ଭଗବାନ ଏଠି କହିଲେ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି। ଅହଂ ତ୍ୱାଂ ସର୍ବ ପାପେଭ୍ୟ, ସର୍ବ ପାପେଭ୍ୟର ଅର୍ଥ କଣ? ପାପ ଆମେ କରୁଛନ୍ତି, ପାପ କାହାକୁ କୁହାଯାଏ? ପାପଟା କଣ? ପାପ ହେଲା ଯେ ଯାହା ଶାସ୍ତ୍ରରେ ମନା କରାହେଇଛି କରିବା ପାଇଁ ତାହା କରିବା ହେଲା ପାପ, ବା ଯାହା କଲା ପରେ ଆମ ମନ ଭିତରେ ଅଟୋମେଟିକ ଗୋଟେ ଗ୍ଲାନି ଆସୁଛି, ବା ଅତି ସହଜରେ ବୁଝିବାକୁ ହେଲେ ଯାହା କରିବା ପାଇଁ ଆମେ ଲୋକଲୋଚନରେ କରୁନାହାନ୍ତି, କୌଣସି ଲୁକାୟିତ ଭାବରେ କରୁଛନ୍ତି, ବାପା ମାଙ୍କୁ ଜଣାଉନାହାନ୍ତି କିମ୍ବା ଆମର ଗୁରୁଜନକୁ ନ ଜଣେଇ ଆମେ ଯାହା କାର୍ଯ୍ୟ କରୁଛନ୍ତି ସେଇଟା ବାସ୍ତବିକ ସେଇଟା ହେଲା ପାପ। ତେଣୁ ପାପର ଆମର ତିନି ପ୍ରକାର କ୍ରିୟ, ବର୍ତ୍ତମାନ ଏହି ଜନ୍ମର ପାପ, ପ୍ରାୟଶ୍ଚିତ ରୂପରେ ବର୍ତ୍ତମାନ କହିଲି ପ୍ରାରବ୍ଧ ପାପ ଏବଂ ଅପ୍ରାରବ୍ଧ ପାପ, କୂଟ, ଏପରି ପାପ ଚାରି ପ୍ରକାରର ଅଛି ଆମର। ଏକ, ବର୍ତ୍ତମାନ ଆମେ କିଛି ପାପ କରୁଛନ୍ତି, ସିଏ ଚାଲିଛି, ପ୍ରତ୍ୟେକ ଦିନ କିଛି ନା କିଛି ଆମେ ପାପ କରୁଛନ୍ତି, ପ୍ରାୟ ମୋଟାମୋଟି ଏପରି ସମୟ ନାହିଁ ଯେ ଆମେ ପାପ କରୁନାହାନ୍ତି ବୋଲି। ନିହାତି କିଛି ନା କିଛି ପାପ ହେଇଯାଉଛି, ଚାଲିଲେ ବିଭିନ୍ନ କାହାକୁ କଷ୍ଟ ଦେଲେ କି ବିଭିନ୍ନ ପ୍ରକାର ପାପ ହେଇଯାଉଛି। ଦ୍ୱିତୀୟ କଥା ହେଲା, ପୂର୍ବ ଜନ୍ମରେ ଯାହା ପାପ କରିଥିଲେ ସେଇ ପାପଟା କୁ ପ୍ରାରବ୍ଧ କୁହାଯାଏ। ପୂର୍ବ ପୂର୍ବ ଗୋଟେ ଜନ୍ମ ନୁହେଁ, ପୂର୍ବ ପୂର୍ବ ଜନ୍ମରେ ଆମେ ଯୋଉ ସବୁ ପାପ କରିଥିଲେ ସେଇ ପାପର ଫଳ ଭୋଗିବା ପାଇଁ ଆମକୁ ବର୍ତ୍ତମାନ ସବୁ ବ୍ୟବସ୍ଥା କରିଦିଆହେଇଛି। କାହାକୁ ଡାଇବେଟିସ୍ ହବ, କାହାକୁ ବ୍ଲଡ ପ୍ରେସର ହବ, କାହାକୁ କ୍ୟାନ୍ସର ହବ, କାହାକୁ ଜ୍ୱର ହବ, କିଏ କିପରି କଷ୍ଟ ପାଇ ପାଇ ମୃତ୍ୟୁବରଣ କରିବ, ଏ ସବୁ ଯାକ ଲେଖା ହେଇଯାଇଛି। ତାକୁ ପ୍ରାରବ୍ଧ କର୍ମ ବୋଲି କୁହାଯାଏ। ତାକୁ ଫିଟିବାର ନା କିଏ। ପୂର୍ବ ଜନ୍ମ କୃତଂ ପାପಂ ବ୍ୟାଧି ରୂପେଣ ପ୍ରକାଶ। ପୂର୍ବ ଜନ୍ମର ପାପ ଏହି ଜନ୍ମରେ ବ୍ୟାଧି ରୂପରେ ପ୍ରକାଶ ପାଏ, ରୋଗ ରୂପରେ ପ୍ରକାଶ ପାଏ, ବିଭିନ୍ନ ପ୍ରକାର ରୋଗ ହେଇ କଷ୍ଟ ଦିଏ ସେ। ହେଲେ ତାକୁ ପ୍ରାରବ୍ଧ କର୍ମ କୁହାଯାଏ। ପ୍ରାରବ୍ଧ କର୍ମକୁ ଏଡ଼େଇବା କା ଶକ୍ତି ନାହିଁ। ପ୍ରାରବ୍ଧ କର୍ମ ଯାହା ଆମେ କରିଛନ୍ତି, ସେଇ କର୍ମ ର ଫଳ ଭୋଗିବାକୁ ପଡିବ। କିନ୍ତୁ ଭଗବାନ ଏଠି କହିଲେ, ମୁଁ ସେ ପ୍ରାରବ୍ଧ କର୍ମକୁ ମଧ୍ୟ କଟେଇଦେବି। ସର୍ବ ପାପେଭ୍ୟୋ କହିଲେ, ସର୍ବ ପାପ ମାନେ କଣ? ଏଇ ଜନ୍ମରେ ଯାହା ପାପ ହେଇଛି, ପୂର୍ବ ପୂର୍ବ ଜନ୍ମରେ ଯୋଉ ପ୍ରାରବ୍ଧ କର୍ମ ଭୋଗିବା ପାଇଁ ବର୍ତ୍ତମାନ ଅଛି, ଏ ସମସ୍ତ ମୁଁ ଦୂର କରିଦେବି। ପ୍ରାରବ୍ଧ ଗୋଟେ ପାପ, ଗୋଟେ ପ୍ରକାର ପାପ। ଆଉ ଗୋଟେ ହେଲା ଅପ୍ରାରବ୍ଧ ପାପ। ଅପ୍ରାରବ୍ଧ ପାପ କଣ ନା, ଅପ୍ରାରବ୍ଧ ପାପ ହେଲା ଆମେ ତ ଗୋଟିଏ ଜନ୍ମରେ ପାପ କରିନାହାନ୍ତି, ଅନେକ ଜନ୍ମରେ ପାପ କରିଛନ୍ତି। ଅନେକ ଜନ୍ମରେ ଆମେ ଯୋଉ ପାପ କରିଛନ୍ତି, ସେ ପାପ ଗୁଡାକ ଗୋଟିଏ ଜନ୍ମରେ ଆମେ ଭୋଗି ପାରିବାନି। ଆମେ ଏଇ ଜନ୍ମରେ ଆମକୁ ସବୁ ଜନ୍ମର ପାପ ଯଦି ଦିଆହବ, ତାହେଲେ ଆମେ ମାନେ ସାଙ୍ଗେ ସାଙ୍ଗେ ମରିଯିବା, ବହୁତ କଷ୍ଟ ହବ। ତେଣୁ ଭଗବାନ ପୂର୍ବ ଜନ୍ମର, ପୂର୍ବ ପୂର୍ବ ଜନ୍ମର ବହୁତ ପାପରୁ କିଛି ଅଂଶ ଆମକୁ ଦେଇଥାନ୍ତି ଭୋଗ କରିବା ପାଇଁ ବୋଲି। ଯୋଉ ଅଂଶ ଭୋଗ ପାଇଁ ବୋଲି ପୁରା ଲିଷ୍ଟ ହେଇଯାଇଛି, ତାର ଲେଖା ହେଇଯାଇଛି, ଏ ସେ ଭୋଗିବ ବୋଲି, ତାକୁ ପ୍ରାରବ୍ଧ କୁହାହଉଛି। ଯାହା ସଂରକ୍ଷିତ ରୂପରେ ଅଛି, ଯାହା ଆହୁରି କ୍ରିୟମାଣ ହେଇନାହିଁ, ତାହା ଫଳିବା ପାଇଁ କଣ କେବେ ଭୋଗ ହବ ସେ କଥା ସ୍ଥିର ହେଇନି, ସେ ଅଛି କିନ୍ତୁ ତାକୁ ଭୋଗିବାକୁ ପଡିବ ଦିନେ, ତାକୁ ହେଲା ଅପ୍ରାରବ୍ଧ। ତାପରେ କୂଟ। କୂଟ ମାନେ ଏ ସମସ୍ତ ଅପ୍ରାରବ୍ଧ ପାପର ସମଷ୍ଟିକୁ କୂଟ ବୋଲି କୁହାଯାଏ। ବା ଆଉ ଗୋଟେ ହେଲା ପାପର ବୀଜ। ଏଇ ପ୍ରକାର ପାପ ବୀଜ ଗୋଟେ ମଞ୍ଜି ଅଛି। ପ୍ରତ୍ୟେକ ଜିନିଷର ଯେମିତି ମଞ୍ଜି ଅଛି, ପାପର ମଧ୍ୟ ଗୋଟେ ମଞ୍ଜି ଅଛି। ସେ ମଞ୍ଜିଟା ଥିବା ଯୋଗୁ ସେ କଣ ହଉଛି ନା ଅଙ୍କୁରୋଦ୍ଗମ ହେଇଯାଉଛି, ପାପ କରିଦଉଛି। ମଞ୍ଜିକୁ ଯଦି ଭାଜି ଦିଆଯିବ କିମ୍ବା ସେ ଭଜିତା କଥିତା, ମଞ୍ଜି ଯଦି ଭାଜି ଦିଆଯିବ କିମ୍ବା ସିଝେଇ ଦିଆଯିବ, ତାହେଲେ ସେ ଗଜା ଆଉ ହବନି। ଠିକ ସେହିପରି ଭଗବାନ ଏଠି କହିଲେ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି, ମୁଁ ତୁମକୁ ସମସ୍ତ ପାପରୁ ଉଦ୍ଧାର କରିଦେବି। କୋଉ କୋଉ ପାପ ନା ଏଇ ଜନ୍ମରେ ଯାହା କରିଛ, ପୂର୍ବ ଜନ୍ମରେ ଏକା ଯାହା କରିଛ, ବା ଯାହା ଭୋଗିବା ପାଇଁ ଅଛି, ପ୍ରାରବ୍ଧ କର୍ମ, ଅପ୍ରାରବ୍ଧ କର୍ମ, କୂଟ, ପାପ ବୀଜ, ସବୁ କିଛି। ଯେତେବେଳେ ଏ କଥାକୁ ନେଇ ଷଷ୍ଠ ସ୍କନ୍ଦ ଶ୍ରୀମଦ୍ ଭାଗବତରେ ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିଲେ, ମଣିଷ ଜାଣତରେ ଅଜାଣତରେ ବହୁତ ପାପ କରୁଛି, ତାର ସେ ଟେଣ୍ଡେନ୍ସି ସେଟା କରିବାର, ମନୁଷ୍ୟର ଗୋଟେ ସ୍ୱାଭାବିକ ଗୋଟେ କ୍ରିୟା ପାପ କରିବାଟା। ପାପରୁ ବଞ୍ଚିବା ବହୁତ କଷ୍ଟ। ଆଉ ପାପ କରିବା ଲୋକକୁ ଦଣ୍ଡ ନରକ ମିଳିବ ବୋଲି ପଞ୍ଚମ ସ୍କନ୍ଧରେ କହିଛନ୍ତି ଶୁକଦେବ ଗୋସ୍ୱାମୀ। କଣ କଣ ଦଣ୍ଡ, କି ପ୍ରକାର ଭୀଷଣ ଦଣ୍ଡ ସବୁ। ସେଇ ଏପରି କୌଣସି ବ୍ୟକ୍ତି ନାହିଁ ଯିଏ ନରକକୁ ଯିବ ନାହିଁ, ସମସ୍ତେ ପାପ କରିଛନ୍ତି। ତାହେଲେ କଣ କଲେ ସେ ପାପ ଦୂର ହେଇଯିବ, ସେ ନରକକୁ ଯିବ ନାହିଁ, ଆପଣ ସେ ଉପାୟ କୁହନ୍ତୁ। ତେଣୁ ଶୁକଦେବ ଗୋସ୍ୱାମୀ କହିଲେ ପ୍ରାୟଶ୍ଚିତ ଅଛି। ପାପରୁ ଦୂର, ପାପକୁ ଦୂର କରିବା ପାଇଁ ପ୍ରାୟଶ୍ଚିତ କର୍ମ କୁହାଯାଏ ତାକୁ। ପ୍ରାୟଶ୍ଚିତ କର୍ମ କଲେ ଆଉ ସେ ଦଣ୍ଡ ଭୋଗିବନି। ପ୍ରାୟଶ୍ଚିତ କର୍ମ କଣ କହିଲେ, ପ୍ରାୟଶ୍ଚିତ କର୍ମ ତିନି ପ୍ରକାରର ଅଛି। ପ୍ରାୟଶ୍ଚିତ କର୍ମ ପ୍ରଥମ ପ୍ରାୟଶ୍ଚିତ ହେଲା ଯେ ଆମେ ଦାନ କରିବା, ଲୋକମାନଙ୍କୁ ଖାଇବାକୁ ଦେବା, ଲୁଗାପଟା ଦେବା, ସ୍କୁଲ କଲେଜ କରିବା, ପୋଖରୀ କୋଉଠି ପୋଖରୀ ଖୋଳିଦେବା, କୋଉଠି ଗୋଟେ କୂଅ ଖୋଳିଦେବା, କୋଉଠି ଗୋଟେ ଟ୍ୟୁବୱେଲ କରିଦେବା ଆମ ତରଫରୁ ଲୋକମାନଙ୍କର ମଙ୍ଗଳ ସାହାଯ୍ୟ ପାଇଁ ବୋଲି। ଏଇ ଯୋଉ ପର ଉପକାର କର୍ମ ଗୁଡାକ ଅଛି, ଆ ଦ୍ଵାରା ପାପ କିଛି ନଷ୍ଟ ହେଇଯାଏ। କିନ୍ତୁ ତାର ପାପ ପରିବାର ଯୋଉ ମନୋବୃତ୍ତିଟା ଅଛି ବା ସେ ପାପ ସେ ସବୁବେଳେ ପାପ ଯୋଉ କରେ, ସେ ପାପଟା ସେ ନିବୃତ୍ତି ହେଇପାରେ ନାହିଁ, ପାପ ପୁଣି କରେ। ଆଜି ଗଲା, ଆଜି ଠକିଲା ନକିଲା କରି ପଇସା ଆଣିଲା, କାଲି କାହାକୁ ଦାନ କଲା, ପୁଣି ଆଉଥରେ ସେଇ ପାପ କଲା, ସେଇ ପାପ କରି ରୋଜଗାର କଲା। ପାପର ଯୋଉ ଟେଣ୍ଡେନ୍ସିଟା, ପାପ କରିବା ମନୋବୃତ୍ତିଟା ସେ ଦୂର ହଉନି। ପାପ କିଛି ଲାଘବ ହେଇଗଲା, କିନ୍ତୁ ସେ ଠିକ ହେଲାନି। ତେଣୁ ପରୀକ୍ଷିତ ମହାରାଜ କହିଲେ ଆଉ କିଛି ଉପାୟ କୁହନ୍ତୁ, ଇୟା ଠିକ ଲାଗୁନି। ଆଉ ଗୋଟେ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା ଇତ୍ୟାଦି ଯୋଉ ଅଛି ପ୍ରତ୍ୟାହାର, ଏପରି କରିବା ଦ୍ଵାରା, ଏହା କରିବା ଦ୍ଵାରା କଣ ହବ ନା ତାର ସମସ୍ତ ପାପ ନଷ୍ଟ ହେଇଯିବ। ଯେପରି ବଣରେ ନିଆଁ ଲାଗିଲେ ସବୁ ବାଉଁଶ ସବୁ ପୋଡିଯାଏ। ବଣ ନିଆଁ ଯୋଉଠି ଲାଗିଲା ଆଉ ଗଛ ରହିବନି। ସେ ବଣ ନିଆଁକୁ ଲିଭେଇବା ପାଇଁ ବୋଲି କାହା ପାଖରେ ଶକ୍ତି ନାହିଁ, କୋଉ ଦମକଳ କାମ କରିବ ନାହିଁ। କେବଳ ଉପରୁ ବର୍ଷା ଯେତେବେଳେ ଇନ୍ଦ୍ର କରିବେ ସେତେବେଳେ ବଣ ନିଆଁ ଲିଭିବ। ଆଉ ବଣ ନିଆଁରେ ସାରା ଗଛ ପୋଡିଯାଏ, ସମ୍ପୂର୍ଣ୍ଣ ବାଉଁଶ ପୋଡିଯାଏ। ପୋଡିଗଲେ ମଧ୍ୟ ଯେତେବେଳେ ବର୍ଷା ହୁଏ ପୁଣି ଗଜା ହୁଏ। ବଣରେ ସବୁ ଗଛ ପୋଡି ଯାଇଥିଲେ ମଧ୍ୟ ବର୍ଷା ଋତୁ ଆସିଲେ ପୁଣି ସେଇ ପୋଡା ଗଛରୁ ଗଜା ବାହାରୁଛି, ଗଛ ହେଇଯାଉଛି। ଠିକ ସେହିପରି ଏ ବ୍ରତ ତପ ଇତ୍ୟାଦି କରିବା ଦ୍ଵାରା, ଯମ ନିୟମ ଆସନ ପ୍ରାଣାୟାମ କରିବା ଦ୍ଵାରା ଆମର ସମସ୍ତ ପାପ ନଷ୍ଟ ହେଇଗଲା। କିନ୍ତୁ ଯେତେବେଳେ ପୁଣି ଅନୁକୂଳ ପରିସ୍ଥିତି ମିଳିଗଲା ପାପ କରିବା ପାଇଁ, ପୁଣି ସେ ପାପ କଲା। କାହିଁକି? ସେ ଗଛର ଯୋଉ ବୀଜଟା, ଯୋଉ ଚେରଟା ମାଟି ଭିତରେ ମୂଳଟା ଅଛି, ସେ ମୂଳ ନଷ୍ଟ ହେଇନଥିଲା। ଠିକ ସେହିପରି ମନୁଷ୍ୟର ଭିତରେ ପାପର ଯୋଉ ବୀଜଟା ଅଛି, ସେ ବୀଜଟା ନଷ୍ଟ ହଉନାହିଁ ଦାନ ପୁଣ୍ୟ କରିବା ଦ୍ଵାରା, ତପସ୍ୟା କରିବା ଦ୍ଵାରା, ଯମ ନିୟମ ଆସନ ପ୍ରାଣାୟାମ ଇତ୍ୟାଦି ଧ୍ୟାନ ଧାରଣା କରିବା ଦ୍ଵାରା ନଷ୍ଟ ହଉନି ବୀଜଟା। ବୀଜଟା ନଷ୍ଟ ହବ କିପରି? ପାପର ଯୋଉ ବୀଜଟା ପୁରା ମୂଳ ଉପାଡ଼ି ଯଦି ବାହାର କରିଦିଆଯିବ ଗଛର, ତାହେଲେ ଆଉ ଗଜା ହବ। ତେଣୁ ସେ ମୂଳଟା ଉପାଡ଼ି ବାହାର କରିବା, ସେ ବୀଜଟାକୁ ବାହାର କରିବା, ସେଟା କିପରି ସମ୍ଭବ ହବ? କଣ ଉପାୟ ଅଛି? ସେଠି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହିଥିଲେ, କେଚିତ କେବଳୟା ଭକ୍ତ୍ୟା ବାସୁଦେବ ପରାୟଣା ଅଘଂ ଧୃଣ୍ମନ୍ତି କ୍ରାଚ୍ନେନ ନିହାରମିବ ଭାସ୍କରଃ। କହିଲେ କେଚିତ କେବଳୟା ଭକ୍ତ୍ୟା ବାସୁଦେବ ପରାୟଣା, ଯଦି କୌଣସି ବ୍ୟକ୍ତି ଐକାନ୍ତିକ ଭାବରେ ବାସୁଦେବଙ୍କର ଶରଣାପନ୍ନ ହେଇ ଭକ୍ତି କରେ, ସୂର୍ଯ୍ୟ ଉଦୟ ହେଲେ ନିହାର ଯେପରି କୁହୁଡି ଯେପରି କୁଆଡେ ପଳେଇଯାଏ, କୁହୁଡି ଆଉ ଦେଖାଯାଏ ନାହିଁ, କୁହୁଡିରେ ଦେଖା ହଉ ନାହିଁ, କୁହୁଡି ଉଡିଯାଏ, ସେ ପଳେଇଯାଏ କୁଆଡେ। ଠିକ ସେହିପରି ପାପ ତାର ପଳେଇଯାଏ, ତାର ପାପ ବୀଜ ମଧ୍ୟ ନଷ୍ଟ ହେଇଯାଏ। ତାପରେ କହିଲେ ସକୃତ ମନଃ କୃଷ୍ଣ ପଦାରବିନ୍ଦୟୋ ନିବେଶିତଂ ତଦ୍ଗୁଣରାଶି ଜୈରିହ ନ ତେ ଯମଂ ପାଶଭୃତଂ ଚ ତଦ୍ଭଟାନ୍ ସ୍ୱପ୍ନେପି ପଶ୍ୟନ୍ତି ହି ଚୀର୍ଣ୍ଣ ନିଷ୍କୃତାଃ। କହିଲେ ସକୃତ ମନଃ କୃଷ୍ଣ ପଦାରବିନ୍ଦୟୋ ନିବେଶିତଂ ତଦ୍ ଗୁଣରାଶି ଜୈରିହ, କୃଷ୍ଣଙ୍କର ଗୁଣକୁ ସ୍ମରଣ କରି, କୃଷ୍ଣଙ୍କର ଲୀଳାକୁ ସ୍ମରଣ କରି ଯଦି କେହି ଥରେ ମନଟିକୁ କୃଷ୍ଣଙ୍କର ପାଦ ପଦ୍ମରେ ଲଗେଇ ଦେଇ ଶରଣାପନ୍ନ ହେଇଯାଏ, ତାର ସବୁ ପାପ ନଷ୍ଟ ହେଇଯାଏ, ପାପ ବୀଜ ନଷ୍ଟ ହେଇଯାଏ। ତା ପାଖକୁ ଯମଦୂତ ମଧ୍ୟ ଆସନ୍ତି ନାହିଁ କି ଯମରାଜ ବି ଆସନ୍ତି ନାହିଁ। ଯମରାଜ ଯମଦୂତ କଥା କଣ ସାକ୍ଷାତରେ ଆସିବା କଣ କହିବା? ସ୍ୱପ୍ନେ ବି ଚିହ୍ନ ନିଷ୍କୃତାଃ, ସ୍ୱପ୍ନେ ବି ନ ଆସ, ସ୍ୱପ୍ନରେ ମଧ୍ୟ ସେମାନେ ଆସନ୍ତି ନାହିଁ। ବେଳେ ବେଳେ ସ୍ୱପ୍ନରେ ଆମ ଭୂତ ପ୍ରେତ ଆସି ଡରଉଛନ୍ତି, ବେଳେ ବେଳେ ବାଘ ଭାଲୁ ଆମକୁ ଡର ଲାଗୁଛି। କିନ୍ତୁ ଯୋଉମାନେ କୃଷ୍ଣ ଶରଣାପନ୍ନ ହେଇଯାଆନ୍ତି ସେମାନଙ୍କୁ ଆଉ ଏ ଭୂତ ପ୍ରେତ ଯମଦୂତ ଏମାନଙ୍କର ଭୟ ଦେଖାଯାଏନି। ସେ କୃଷ୍ଣଙ୍କ ସ୍ମୃତିରେ କୃଷ୍ଣଙ୍କର ଲୀଳା ସ୍ମରଣ କରି ନିତ୍ୟ ଆନନ୍ଦରେ ଶୟନ ସପନେ ଜାଗରଣେ ନିରନ୍ତର କୃଷ୍ଣ ଲୀଳାରେ ସ୍ମୃତିରେ, କୃଷ୍ଣ ସ୍ମୃତିରେ ଥାନ୍ତି ସେମାନେ। ତେଣୁ କହିଲେ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସେଠି ଶୁକଦେବ ଗୋସ୍ୱାମୀ ଭାଗବତରେ ଯାହା ପ୍ରତିପାଦନ କରିଥିଲେ ଯେ ସମସ୍ତ ପାପର ପ୍ରାୟଶ୍ଚିତ୍ତର ଏକମାତ୍ର ଉପାୟ କଣ? ହରିନାମ ସଂକୀର୍ତ୍ତନ। ନ ତଥା ହି ଅଘବାନ ରାଜନ ପୂୟେତ ତପ ଆଦିଭିଃ ଯଥା କୃଷ୍ଣାର୍ପିତା ପ୍ରାଣ ତତ୍ପୁରୁଷ ନିଶ୍ଚୟ। ଆଉ ଗୋଟେ କଥା ଏଠି କହିଛନ୍ତି, ଯୋଉଟା କହିଲେ ମନ୍ମନା ଭବ ମଦ୍ଭକ୍ତ ଭଜ ମଜ୍ଜାଜି ମାଂ ନମସ୍କୁରୁ କହିଲେ, ଯୋଉ ମଦ୍ଭକ୍ତ ଭବ ମଜ୍ଜାଜି ବୋଲି କହିଲେ, ମଜ୍ଜାଜି ମାନେ ଭାଗବତରେ ଏକାଦଶ ସ୍କନ୍ଧରେ କ୍ଲିୟର କରିଛନ୍ତି, ମଜ୍ଜାଜିର ଅର୍ଥ କେବଳ କୃଷ୍ଣଙ୍କୁ ପୂଜା ନାହିଁ, ମତେ ପୂଜା କର ମାନେ ମୋର ଭକ୍ତକୁ ମଧ୍ୟ ପୂଜା କର। ମଦ ଭକ୍ତ ପୂଜା ବ୍ୟଧିକା ବୋଲି ଭଗବାନ କହିଲେ, ମୋ ଠାରୁ ମୋର ଭକ୍ତ ପୂଜା ହଉଛି ଅଧିକା। ତେଣୁକରି ମଜ୍ଜାଜିର ଅର୍ଥ ହଉଛି ଯେ ଭଗବାନଙ୍କ ସହିତ ଭଗବାନଙ୍କର ପରିକର ବା ରାଧାରାଣୀ, ଲଳିତା, ବିଶାଖା, ଚିତ୍ରା, ଚମ୍ପକଲତା, ରଙ୍ଗଦେବୀ, ସୁଦେବୀ, ରୂପମଞ୍ଜରୀ, ଅନଙ୍ଗ ମଞ୍ଜରୀ, କସ୍ତୁରୀ ମଞ୍ଜରୀ, ଗୁଣମଞ୍ଜରୀ ଇତ୍ୟାଦି ସଖୀ ମଞ୍ଜରୀ ମାନଙ୍କୁ, ଯଶୋଦା ମା, ନନ୍ଦ ମହାରାଜଙ୍କୁ, ବୃନ୍ଦାବନ ଧାମକୁ, ଗିରିରାଜ ଗୋବର୍ଦ୍ଧନକୁ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଯେତେ ହୟାଛେନ ହଇବେନ ଯତ ହୟାଛେନ ହଇବେନ ଯତ ପ୍ରଭୁ ଦାସ, ଯେତେ ବୈଷ୍ଣବ ହେଇଛନ୍ତି ଆଉ ଯେତେ ହେବେ ସମସ୍ତଙ୍କୁ ମୋର ପ୍ରଣାମ। ଦେବକୀ ନନ୍ଦନ କହିଲେ ବୈଷ୍ଣବ ଜଣେ ମହାପ୍ରଭୁଙ୍କର ସେ ଭକ୍ତ, ସେ କହିଲେ ଯେତେ ଭକ୍ତ ହେଇଛନ୍ତି ଆଉ ଭବିଷ୍ୟତରେ ଯେତେ ହେବେ ସମସ୍ତଙ୍କର ପାଦ ପଦ୍ମକୁ ମୁଁ ନମସ୍କାର କରୁଛି। ଭକ୍ତି ଠାକୁର ଗୋଟେ ଭଜନ ଅଛି, ମୁଁ ଭୁଲି ଯାଉଛି। କେବେ କୌଣସି ଲୋକ ଭଜନ କରୁନାହିଁ ବୋଲି ତାକୁ ଅବଜ୍ଞା କରିବ ନାହିଁ, କାହା ବିଷୟରେ ଚିନ୍ତା କରିବ ନାହିଁ, ବେଶୀ ଭାଙ୍ଗି ପଡିବ ନାହିଁ, ସେ ଲୋକଟା କିଛି କରୁନାହିଁ, ସେ ଲୋକଟା କିଛି କରୁନାହିଁ। ଏଇଟା ଆବଶ୍ୟକ ନାହିଁ। କାହିଁକି ଦିନେ ଆମେ ବି ସେପରି ଥିଲେ, ଦିନେ ଆମେ ମଧ୍ୟ ଭଜନ କରୁନଥିଲେ, ଆମର ଅବସ୍ଥା ବି ତାହା ଥିଲା। ଆଜି ଆମକୁ ଯେପରି ଭଗବାନଙ୍କ କୃପାରୁ, ଗୁରୁ କୃପାରୁ, ବୈଷ୍ଣବ କୃପାରୁ ଆମେ ଯେପରି ଆଜି ଭଜନ କରୁଛନ୍ତି, ଠିକ ସେହିପରି ଯୋଉମାନେ ଭଜନ କରୁନାହାନ୍ତି ସେମାନେ ମଧ୍ୟ ଦିନେ ଭଜନ କରିବେ। ତେଣୁ ସମସ୍ତଙ୍କୁ ନମସ୍କାର, କାହାକୁ ଘୃଣା ନ କରି, କାହାକୁ ପକ୍ଷପାତ ନ କରି, ସମସ୍ତେ ଭକ୍ତ, ସମସ୍ତଙ୍କ ଭିତରେ ଅପିଚେ ସୁଦୁରାଚାର ଭଜତି ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହି ସ। ଅପିଚେ ସୁଦୁରାଚାର, ଗୋଟେ ଦୁରାଚାର ବ୍ୟକ୍ତି ହେଇଥିଲେ ମଧ୍ୟ ଯଦି କୃଷ୍ଣଙ୍କର ସେ ଭଜନ କରୁଛି, ଆମେ ତାର ଭଲ ଗୁଣକୁ ଦେଖିବା, ଖରାପ ଗୁଣକୁ ଦେଖିବାନି କାହାର। ଗୁରୁ ମହାରାଜ ଗୋଟେ ଆପଣଙ୍କର ଜର୍ମାନରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ନାଁ ହେଲା ମହାନନ୍ଦ ପ୍ରଭୁ। ସେ ଗୋଟେ କୋଟେସନ ଗୁରୁ ମହାରାଜଙ୍କର କଲେକ୍ସନ କରିଛନ୍ତି, ଗୋଟେ ପ୍ରବଚନ ଦେଇଛନ୍ତି ମହାରାଜା ଆମେରିକାରେ, ସେ ରେକର୍ଡ ଥିଲା, ସେ ରେକର୍ଡରୁ ସେ ଉଦ୍ଧାର କରି ଗୋଟେ କୋଟେସନ ଲେଖିଛନ୍ତି। କଣ ନା ଗୁରୁ ମହାରାଜ କହିଛନ୍ତି ସେଠି ଯେ କୌଣସି ଭକ୍ତର କେବେ ଦୋଷ ଦେଖ ନାହିଁ, ପ୍ରତ୍ୟେକ ସମୟରେ ତାର ଗୁଣ ଦେଖ। ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଗୁଣ ନିହାତି ଅଛି, ଆଉ ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଦୋଷ ମଧ୍ୟ ଅଛି। ତେଣୁ କାହାର ଦୋଷ ନ ଦେଖି ତାର ଗୁଣକୁ ଦେଖ। ତାର ଗୁଣକୁ ଦେଖିଲେ ତୁମେ ବୈଷ୍ଣବ ସେବା କରିପାରିବ, ଯଦି ଦୋଷକୁ ଦେଖିବ ତୁମେ ବୈଷ୍ଣବ ସେବାରୁ ବଞ୍ଚିତ ହେଇଯିବ। ଆଉ ନ ହି କହିଲେ ନ ହି ତଥା ଅଗବାନ ପୂୟେତ ତପ ଆଦି ବିହି, ତପସ୍ୟା ଆଦି ଦ୍ଵାରା ଯେପରି ଜଣେ ପବିତ୍ର ହେଇପାରିବ ନାହିଁ, ଯଥା କୃଷ୍ଣାର୍ପିତା ପ୍ରାଣ ତତ୍ପୁରୁଷ ନିଷେବୟା, ଯେପରି ତପସ୍ୟା ଇତ୍ୟାଦି କରି ଜଣେ ସିଦ୍ଧି ଲାଭ କରିପାରିବ ନାହିଁ ଅତି ସହଜରେ, ଅତି ସହଜରେ ସିଦ୍ଧି ଲାଭ କରିପାରିବ କିପରି ନା କୃଷ୍ଣାର୍ପିତା ପ୍ରାଣ ତତ୍ପୁରୁଷ ନିଷେବୟା, କୃଷ୍ଣଙ୍କର ପାଦ ପଦ୍ମରେ ଅର୍ପିତ କରିଥିବା ପ୍ରାଣକୁ ସମର୍ପଣ କରିଥିବା ବ୍ୟକ୍ତିକୁ ବା ଭକ୍ତଙ୍କୁ ଯଦି ଆମେ ସେବାର ସୁଯୋଗ ଲାଭ କରିବା, ତାହେଲେ ଆମର ଅତି ସହଜରେ ଉଦ୍ଧାର ହେଇଯିବା, ଆମେ ସବୁ ପାପ ନଷ୍ଟ ହେଇଯିବ ଆଉ ସମସ୍ତ କଲ୍ୟାଣ ହବ। ଇଏ ହେଲା ଭଗବାନଙ୍କ ସର୍ବଗୁହ୍ୟତମ କଥା। ଭଗବାନଙ୍କର, ହଁ, ଭଗବାନ ପଚାରିଛନ୍ତି କଥାଟା, ଯୋଉ ସର୍ବଗୁହ୍ୟତମ ଭୂୟ ଭିତରେ ଆସିଛି ଏଇଟା ମଜ୍ଜାଜି ବୋଲି କହିଛନ୍ତି। ମଜ୍ଜାଜିର ବ୍ୟାଖ୍ୟାରେ କହିଲେ ଈଶ୍ୱରଙ୍କୁ ବା ଶିବଙ୍କୁ ପାର୍ବତୀ ପଚାରିଲେ, ସବୁଠାରୁ କାର ପୂଜା ଶ୍ରେଷ୍ଠ? କାର ପୂଜା ଶ୍ରେଷ୍ଠ ସବୁଠୁ? ଶିବକୁ ପଚାରୁଛନ୍ତି କିଏ? ପାର୍ବତୀ। ସର୍ବେଷାಂ ବିଷ୍ଣୁରାରାଧନଂ ପରମ, ସମସ୍ତ ଦେବାଦେବୀଙ୍କର ପୂଜା ଅପେକ୍ଷା ମୋର ପୂଜା ଅପେକ୍ଷା, ଶିବ କହୁଛନ୍ତି ମୋର ପୂଜା କରିବା ଅପେକ୍ଷା ବିଷ୍ଣୁର ଆରାଧନଂ ପରମ, ବିଷ୍ଣୁଙ୍କର ଆରାଧନା କରିବା ସର୍ବଶ୍ରେଷ୍ଠ। କିନ୍ତୁ ସେ ବିଷ୍ଣୁଙ୍କର ଆରାଧନା ଠାରୁ ଆହୁରି ଗୋଟେ ଶ୍ରେଷ୍ଠ ଅଛି। ତସ୍ମାତ୍ ତାଠାରୁ ପରତରଂ ଦେବୀ, ହେ ଦେବୀ ପାର୍ବତୀ, ତାଠାରୁ ଆଉ ଗୋଟେ ବଡ ଅଛି। ତସ୍ମାତ୍ ପରତରଂ ଦେବୀ ତଦୀୟାନାମ ସମର୍ଚନ, ତାଙ୍କର ଅନୁଗତ ମାନଙ୍କର ସେବା କରିବା ତାଠୁ ଅଧିକ ଶ୍ରେଷ୍ଠ। ତେଣୁ ଭଗବାନଙ୍କର ଭକ୍ତ ହେବା ଅପେକ୍ଷା, ଭଗବାନଙ୍କର ପୂଜା କରିବା ଅପେକ୍ଷା ତାଙ୍କ ଭକ୍ତଙ୍କର ପୂଜା ଯଦି କରିପାରିବା, ଇଏ ହେଲା ସର୍ବଗୁହ୍ୟତମ, ଗୁହ୍ୟତମର ଭିତରେ ଗୁହ୍ୟତମ ଇଏ। ଏଠି ଭଗବାନ ସେ କଥାଟା କହି ମଜ୍ଜାଜି ମାଂ ନମସ୍କାର କହିଲେ, ଭଗବାନଙ୍କର ପୂଜା ଅପେକ୍ଷା ଭଗବାନଙ୍କର ଭକ୍ତ ପୂଜା ଅତ୍ୟନ୍ତ ଶ୍ରେଷ୍ଠ। ଆଉ ତା ଦ୍ୱାରା କହିଲେ ସିଦ୍ଧିର ଭବତି ନେତି ବା ଅଚ୍ୟୁତ ସେବିନାମ ନିଃସଂଶୟ ତୁ ତଦ ଭକ୍ତ ପରିଚର୍ଯ୍ୟା ରତ ଆତ୍ମନାମ। ଜଣେ ଭଗବାନ ଅଚ୍ୟୁତଙ୍କର ସେବା କଲେ, ଜଗନ୍ନାଥଙ୍କ ସେବା କଲେ, କୃଷ୍ଣଙ୍କର ସେବା କଲେ କିଏ ସିଦ୍ଧି ପାଇପାରେ ନ ପାଇପାରେ। ସିଦ୍ଧିର ଭବତି ନ ଇତି ବା ଅଚ୍ୟୁତ ସେବିନା ନିଃସଂଶୟ, ଏଥିରେ କୌଣସି ସନ୍ଦେହ ନାହିଁ। ତୁ ତଦ ଭକ୍ତ ପରିଚର୍ଯ୍ୟା ରତ ଆତ୍ମନ, ଏଥିରେ କୌଣସି ସନ୍ଦେହ ନାହିଁ। ଯିଏ ତାଙ୍କରି ଭକ୍ତ କୃଷ୍ଣଙ୍କର ଭକ୍ତଙ୍କର ପୂଜା କରେ ତାଠାରୁ ତାର ନିଶ୍ଚୟ ଉଦ୍ଧାର ହବ, କୌଣସି ସନ୍ଦେହ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦଉଛି। ମହାପ୍ରଭୁଙ୍କ ଲୀଳା ତ ଆମେ ଶୁଣିବା, କିନ୍ତୁ ଗୋଟେ ଏଇ କଥାକୁ ନେଇ କହୁଛି, ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେ କେତେ ସାଧକ ମାନେ ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି ନା ନାଇଁ? ଧ୍ରୁବ ମହାରାଜ ତାଙ୍କ ତପସ୍ୟା କରି କରି ତାଙ୍କର ହାଡ଼ରେ ଗୋଟେ ପର୍ବତ ହେଇଯାଇଥିଲା। କିନ୍ତୁ ମହାପ୍ରଭୁଙ୍କ ସମୟ କଥା କହୁଛି, ଜଣେ ଭକ୍ତଙ୍କର କେବଳ ସେବା କରି କିପରି ଭଗବତ ଦର୍ଶନ ହେଇଯାଇଛନ୍ତି, ପାଇଛନ୍ତି। ସେ ପୁଣି ଯବନ କୂଳରେ ଜନ୍ମ। ଶ୍ରୀବାସ ପଣ୍ଡିତଙ୍କର ଚାରି ଭାଇ, ସେମାନେ କିଛି କାମ କରନ୍ତି ନାହିଁ, ସବୁବେଳେ କୀର୍ତ୍ତନ କରନ୍ତି, ଦିନ ରାତି ସବୁବେଳେ କୀର୍ତ୍ତନ କରନ୍ତି। ସେହି ନବଦ୍ୱୀପରେ ଜଣେ ଯବନ ଜାତିରେ ଜଣେ ବ୍ୟକ୍ତି ଦର୍ଜି ଥିଲେ। ଦର୍ଜି ମାନେ ସିଲେଇ କରନ୍ତି। ସିଏ ବିନା ପଇସାରେ ଶ୍ରୀବାସ ପଣ୍ଡିତଙ୍କର ଯାହା ସବୁ ଲୁଗାପଟା ସବୁ ସିଲଉଥିଲେ। ମହାପ୍ରଭୁ ତାଙ୍କ ପ୍ରତି ଏତେ ଖୁସି ହେଇଗଲେ ଦର୍ଜି ପ୍ରତି, କହିଲେ ତୁମେ ମତେ ଦର୍ଶନ କରିବାକୁ ଯୋଗ୍ୟ, ତୁମେ ମୋର ଭକ୍ତ ପ୍ରତି ଯୋଉ ଶ୍ରଦ୍ଧା କରିଛ ତାହା ମୋ ପ୍ରତି ହିଁ ଶ୍ରଦ୍ଧା। ମତେ ଶ୍ରଦ୍ଧା କଲେ ମୁଁ ଯେତିକି ଖୁସି ହୁଏ ନାହିଁ କରେ ତା ପ୍ରତି ମୁଁ ଅଧିକ ଖୁସି ହେଇଯାଏ। ଦେଖ ମୋର ସ୍ୱରୂପ ଦର୍ଶନ କର କହି ସେ ଦର୍ଜିକୁ, ଯବନ କୂଳରେ ଜନ୍ମ ହୋଇଥିବା ଦର୍ଜିଙ୍କୁ ଚୈତନ୍ୟ ମହାପ୍ରଭୁ ରୂପ ଦର୍ଶନ ଦେଲେ, କୃପା। କଣ ସାଧନ ସେ କରିଥିଲେ? ଦିନ ରାତି ସିଲଉଥିଲେ ସିଏ, କିନ୍ତୁ ଗୋଟିଏ ଭଲ କାମ କରିଛନ୍ତି କଣ? ସେବା କରିଛନ୍ତି ଶ୍ରୀବାସ ପଣ୍ଡିତ, କୌଣସି ପଇସା ନ ନେଇ ତାଙ୍କ ସେବା କରିଛନ୍ତି। ତେଣୁ ନିଃସଂଶୟ ଭକ୍ତ ପରିଚର୍ଯ୍ୟା ଆତ୍ମନାମ, ଯୋଉମାନେ ଭକ୍ତମାନଙ୍କ ସେବା କରିବେ ସେମାନଙ୍କର ଯୋଉ ଉଦ୍ଧାର ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯୋଉମାନେ କୃଷ୍ଣ ପୂଜା କରନ୍ତି ସେମାନଙ୍କର ସିଦ୍ଧି ହେଇପାରେ ନ ହେଇପାରେ। ତେଣୁକରି କହିଲେ ନ ତଥା ହି ଅଗବାନ ରାଜନ ପୂୟେତ ତପ ଆଦିବିହି ଯଥା କୃଷ୍ଣାର୍ପିତା ପ୍ରାଣ ତତ୍ ପୁରୁଷ ନିଶବୟା। ଷଷ୍ଠ ସ୍କନ୍ଦ ଇଏ ଭାଗବତ। ଏଇ ଯୋଉ କେଚିତ କେବଳୟା ଭକ୍ତି ଯୋଉ ଶ୍ଲୋକ କହିଲେ ଶୁକଦେବ ଗୋସ୍ୱାମୀ, ତାପରେ ଶ୍ଲୋକଟା କହିଛନ୍ତି। ଭକ୍ତି ମାନେ ସାଧୁ ସେବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଭଗବାନଙ୍କର ଶରଣାପନ୍ନ ହେବା ମାନେ ଗୁରୁ ବୈଷ୍ଣବଙ୍କର ଶରଣାପନ୍ନ ହେବା, ଏବଂ ଭଗବାନଙ୍କ ସେବା କରିବା ମାନେ ଗୁରୁ ବୈଷ୍ଣବଙ୍କର ସେବା କରିବା, ସାଧୁ ସେବା କରିବା। ଇଏ ହେଲା କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତ ହେଇଯିବା। ଇଦଂ ତେ ନାତପସ୍କାୟ ନ ଅଭକ୍ତାୟ କଦାଚନ ନ ଚ ଅଶୁଶ୍ରୂଷବେ ବାଚ୍ୟ ନ ଚ ମାଂ ଯୋଭ୍ୟସୂୟତି। କହିଲେ ହେ ଅର୍ଜୁନ, ଇଦଂ ଏଇ ମୁଁ ତୁମକୁ ଯୋଉ ସବୁ ଗୁହ୍ୟ ଗୁହ୍ୟତର ଗୁହ୍ୟତମ କଥା ସବୁ କହିଲି, ତୁମେ କୌଣସି ଧର୍ମାନୁଷ୍ଠାନ ଅବଲମ୍ବନ କରୁନଥିବା ଅଭକ୍ତକୁ କହିବ ନାହିଁ, କୌଣସି ଅଭକ୍ତକୁ କହିବ ନାହିଁ। ଆଉ କାହାକୁ କହିବ ନାହିଁ? ନ ଚ ଅଶୁଶ୍ରୂଷବେ, ଯୋଉମାନେ ସେବା ବିମୁଖ ସେମାନଙ୍କୁ କହିବ ନାହିଁ। ଆଉ କଣ କାହାକୁ କହିଲେ? ଯିଏ ଅସୂୟା, ଯିଏ ମୋର ଅସୂୟାକାରୀ, ମତେ ଯିଏ ଦ୍ୱେଷ କରେ, ତାଙ୍କୁ ମଧ୍ୟ ଏଇ କଥା କହିବ ନାହିଁ। କାହାକୁ କହିବି ତାହେଲେ କୁହନ୍ତୁ? ସେ କହିଲେ, ଭଗବାନ କହିଲେ, ଯ ଇମଂ ପରମଂ ଗୁହ୍ୟ ମଦ୍ଭକ୍ତେଷୁ ଅଭିଧାସ୍ୟତି ଭକ୍ତିଂ ମେ ପରାଂ କୃତ୍ୱା ମାମେ ବୈଶ୍ୟତ୍ୟ ସଂଶୟଃ। ଯ ଇମଂ ପରମଂ ଗୁହ୍ୟଂ, ଏଇ ପରମ ଗୁହ୍ୟ କଥାକୁ ମଦ ଭକ୍ତେଷୁ ଅଭିଧାସ୍ୟତି, ଯିଏ ମୋର ଭକ୍ତମାନଙ୍କ ପାଖରେ ଗୁଣ ମାନେ କୀର୍ତ୍ତନ କରେ, ଭକ୍ତମାନଙ୍କୁ କହେ, ଭକ୍ତିଂ ମୟି ପରାଂ କୃତ୍ୱା ମାମ ଏବ ଏଷ୍ୟତି ଅସଂଶୟ, ସେ ମତେ ନିଶ୍ଚୟ ପ୍ରାପ୍ତ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟ କୃତ୍ତମଃ ଭବିତା ନ ଚ ମେ ତସ୍ମାତ୍ ଅନ୍ୟଃ ପ୍ରିୟତରୋ ଭୁବି। ନ ଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟ କୃତ୍ତମ, ଏ ମନୁଷ୍ୟ ମାନଙ୍କ ଭିତରୁ ଏପରି କେହି ମୋର ପ୍ରିୟ ଭକ୍ତି ନାହାନ୍ତି ସେଇ ଲୋକ ଅପେକ୍ଷା ଯୋଉ ଲୋକ, ଯୋଉ ବ୍ୟକ୍ତି ଏହି ଶ୍ରୀମଦ୍ ଭଗବତ ଗୀତା କଥା ଯୋଉ ମୁଁ ତୁମକୁ କହିଛି, ଯଦି କି ଅନ୍ୟକୁ କିଏ ଶିକ୍ଷା ଦିଏ, ଅନ୍ୟ ଭକ୍ତ ନିକଟରେ ଯିଏ ଗୁଣଗାନ କରେ, ଭବିତା ନ ମେ ତସ୍ମାତ୍ ଅନ୍ୟ ପ୍ରିୟତର ଭୁବି, ଜଣେ ଏପରିକି ଭକ୍ତ ମୋର ଭବିଷ୍ୟତରେ ମଧ୍ୟ ହେବ ନାହିଁ ପ୍ରିୟ, ଯିଏକି ମୋର ଅତ୍ୟନ୍ତ ପ୍ରିୟ, ଯିଏ କୃଷ୍ଣ, ଯିଏ ଏଇ ଯୋଉ ଗୀତା କଥା ପ୍ରଚାର କରେ, ଯିଏ ଏଇ ମୋର ଗୁହ୍ୟ କଥା ମୁଁ ତମକୁ ଯାହା କହିଲି ଭକ୍ତମାନଙ୍କୁ ଯିଏ କହେ, ସେଇ ଲୋକ ଯେତିକି ମୋର ପ୍ରିୟ, ତାଠୁ ଜଗତରେ ମୋ ଅଧିକ ପ୍ରିୟ ନାହିଁ କି ଭବିଷ୍ୟତରେ ମଧ୍ୟ କିଏ ହେବ ନାହିଁ ମୋର ପ୍ରିୟ। ତେଣୁ ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ ଗୀତା। ଗୀତା ବୁଝୁ ନ ବୁଝୁ, ଯେହେତୁ କୃଷ୍ଣଙ୍କର ଇଏ ପ୍ରିୟ, ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ଆମେ ପଢିବା ଦରକାର। ଯେପରି ଆମେ ଭୋଜନ କରିବା ନିହାତି କର୍ତ୍ତବ୍ୟ, ଗୀତା ମଧ୍ୟ କର୍ତ୍ତବ୍ୟ। ଗୁରୁ ମହାରାଜଙ୍କର ଆମର ନିୟମ, ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ଗୀତା କମ ସେ କମ ସମସ୍ତେ ବୁଝୁ ନ ବୁଝୁ ଖାଲି ଶ୍ଲୋକ ଗୁଡାକ ମଧ୍ୟ ପଢିବା ଦରକାର, ପାରାୟଣ କରିବା ଦରକାର। ଅଧ୍ୟସ୍ୟତେ ଚ ଯ ଇମଂ ଧର୍ମ୍ୟଂ ସମ୍ବାଦମାବୟୋଃ ଜ୍ଞାନ ଯଜ୍ଞେନ ତେନାହ ମିଷ୍ଟଃ ସ୍ୟାମିତି ମେ ମତିଃ। ଯିଏ ଆମ୍ଭମାନଙ୍କର ଏଇ ଧର୍ମାଳପ ଅଧ୍ୟୟନ କରିବେ, ଯିଏ କୃଷ୍ଣ ଅର୍ଜୁନଙ୍କ ଭିତରେ ଯୋଉ ସମ୍ବାଦ ହେଲା ଆକୁ ଯିଏ ପଢିବ, ଯିଏ ଅଧ୍ୟୟନ କରିବ, ସିଏ କଣ କରେ ନା ସିଏ ଯଜ୍ଞ କରେ। ସେଟା ଯଜ୍ଞ ରୂପରେ ପ୍ରକାଶ ପାଏ, ଜ୍ଞାନ ଯଜ୍ଞ। ଆମେ ବହୁତ ପ୍ରକାର ଯଜ୍ଞ ଭିତରେ ଶୁଣିଥିଲେ, ଆକୁ ଜ୍ଞାନ ଯଜ୍ଞ କୁହାଯିବ। ଯିଏ ଗୀତା ପାଠ କରିବେ ସିଏ ଗୋଟେ ଯଜ୍ଞ, ଗୀତା ଜ୍ଞାନ ଯଜ୍ଞ ବୋଲି କୁହାହଉଛି। ତେଣୁ ଜ୍ଞାନ ଯଜ୍ଞେନ ତେନାହ ମିଷ୍ଟ ସ୍ୟାମିତି ମେ ମତି, ମୋର ମତ ମୁଁ ସେଇ ଜ୍ଞାନ ଯଜ୍ଞ ଦ୍ଵାରା ସେଇ ବ୍ୟକ୍ତି ଦ୍ଵାରା ଆରାଧିତ ହେବି। ସାଧୁ ସାଧୁକୁ ଚିହ୍ନିବା କିପରି? ସାଧୁଙ୍କୁ ସେବା କରିବା କଥା କହିଲେ ସାଧୁକୁ ଚିହ୍ନିବା କିପରି? ଆମେ ସାଧୁ ଆମେ ପଚାରିବା, ମୁଁ ସୁନାକୁ ଚିହ୍ନିବି କିପରି? ଜଣେ ପଚାରେ ସୁନାକୁ ଚିହ୍ନି କିପରି? ସୁନାକୁ ଚିହ୍ନେ ସୁନାରୀ, ଗୁଣକୁ ଚିହ୍ନେ ଗୁଣୀ। ଠିକ ସେହିପରି ଆମେ ଯେଦିନ ପର୍ଯ୍ୟନ୍ତ ସାଧୁ ନ ହେଇପାରିବା, ଆମେ ସାଧୁକୁ ଚିହ୍ନି ପାରିବା। କିନ୍ତୁ କିଛି ଲକ୍ଷଣ ଦୃଷ୍ଟିରୁ କୁହାହେଇଛି, ଏଇ ଲକ୍ଷଣ ଯଦି ଥିବ ତାକୁ ସାଧୁ ରୂପରେ ଚିହ୍ନି ପାରିବା ଆମେ। କିନ୍ତୁ ବାସ୍ତବିକ ଚୈତନ୍ୟ ଭାଗବତରେ ମହାପ୍ରଭୁ କହିଲେ ଗୃହସ୍ଥ ମାନଙ୍କର ଦୁଇଟି କର୍ମ, ଗୃହସ୍ଥ ମାନଙ୍କର ଦୁଇଟି କର୍ମ, ଗୋଟେ ହେଲା ସାଧୁ ସେବା, ଆଉ ଗୋଟେ ହେଲା କଣ? ନାମ ସଂକୀର୍ତ୍ତନ। ସାଧୁ ସେବା, ନାମ ସଂକୀର୍ତ୍ତନ, ଇଏ ହେଲା ଗୃହସ୍ଥ ମାନଙ୍କର ପରମ ଧର୍ମ।
ମହାପ୍ରଭୁ ପଚାର, ସେ ଭକ୍ତମାନେ ପଚାରିଲେ, ମହାପ୍ରଭୁ କହିଲେ ତୁମର ଏହା ଧର୍ମ, ତମେ ଯାଅ। ସେ ପଚାରିଲେ ସାଧୁ କିଏ? ଏଇ ପ୍ରଶ୍ନ ପଚାରିଲେ। ମହାପ୍ରଭୁ କହିଲେ ସାଧୁ ସେବା କର, କୃଷ୍ଣ ନାମ କୀର୍ତ୍ତନ କର। ତାହେଲେ ସାଧୁ କିଏ? ନା ଯା ମୁଖରୁ ଥରେ କୃଷ୍ଣ ଉଚ୍ଚାରଣ ହେଇଛି ସାଧୁ। ଯା ମୁଖରୁ ତା ଜୀବନ ଭିତରେ ଥରେ କୃଷ୍ଣ ବୋଲି ଉଚ୍ଚାରଣ ହେଇଯାଇଛି ସେ ସାଧୁ। ଏ ଜଗତରେ ଯେତେ ଲୋକ ଅଛନ୍ତି, କାହା ମୁଖରୁ ଥରେ କୃଷ୍ଣ ଉଚ୍ଚାରଣ ନ ହେଇଛି? କାହା ମୁଖରୁ ନ ହେଇଛି? ପ୍ରାୟ ସମସ୍ତଙ୍କ ମୁଖରୁ। ଆମର ବିଶେଷ କରି ଓଡିଶାରେ, ଆମର ଭାରତ ବର୍ଷରେ ଏପରି କୌଣସି ବ୍ୟକ୍ତି ନାହିଁ ଯାହା ମୁଖରୁ କୃଷ୍ଣ ଶବ୍ଦ ଉଚ୍ଚାରଣ ହେଇନି। ତେଣୁ ସମସ୍ତେ ସାଧୁ। ଦ୍ୱିତୀୟ ବର୍ଷ ଆସିଲେ ସେମାନେ, ଗୋଟିଏ ବର୍ଷ ଗଲା, ଗୋଟିଏ ବର୍ଷ ଗଲା ପରେ ଦ୍ୱିତୀୟ ବର୍ଷ ଆସିଲେ ସେମାନେ। ଆସିଲା ପରେ ପଚାରିଲେ କଣ ସେବା, କଣ କର୍ତ୍ତବ୍ୟ ଆମର? ନା ସାଧୁ ସେବା, ନାମ ସଂକୀର୍ତ୍ତନ। ତାହେଲେ ସାଧୁ କିଏ? ଦ୍ୱିତୀୟ ବର୍ଷ ପଚାରିଲେ। ନା ଯାର ମୁଖରୁ ନିରନ୍ତର କୃଷ୍ଣ ନାମ କୀର୍ତ୍ତନ ହଉଛି ସିଏ ସାଧୁ। ଦ୍ୱିତୀୟ ବର୍ଷରେ କହିଲେ, ପ୍ରାଥମିକ ସ୍ତର, ଦ୍ୱିତୀୟ ସ୍ତର କହିଲେ, ଯାହା ମୁଖରୁ ନିରନ୍ତର କୃଷ୍ଣ ନାମ କୀର୍ତ୍ତନ ହଉଛି ସିଏ ସାଧୁ। କହିଲେ ଠିକ ଅଛି ଆଜ୍ଞା, ପଳେଇଗଲେ। ତୃତୀୟ ବର୍ଷ ଆସିଲେ, ଆସିଲା ପରେ ପଚାରିଲେ କଣ ଆମର କର୍ତ୍ତବ୍ୟ? ନା ସାଧୁ ସେବା, କୃଷ୍ଣ ନାମ କୀର୍ତ୍ତନ। ସାଧୁ କିଏ? ନା ଯାହାକୁ ଦେଖିଲେ ଅଟୋମେଟିକ କୃଷ୍ଣ ବୋଲି ଶବ୍ଦ ବାହାରି ପଡୁଛି ସିଏ ହେଲା ସାଧୁ। ତାମାନେ ସାଧୁର ବ୍ୟାଖ୍ୟା ନିଜର ଅଧିକାର ଦୃଷ୍ଟିରୁ, ନିଜର ସ୍ତର ଦୃଷ୍ଟିରୁ ସାଧୁଙ୍କର ଚିହ୍ନିବା, ସାଧୁଙ୍କ ପରିଚୟ ବୋଲି କହିଲେ। ସମସ୍ତଙ୍କୁ ସାଧୁ ଉପରେ ଦେଖିବା ସବୁଠୁ ଭଲ। ସମସ୍ତେ ସାଧୁ, ମୁଁ ହିଁ ଅସାଧୁ, ମୁଁ ସମସ୍ତ ସେବା କରିବି, ଏହା ହେଲା ସବୁଠୁ ଭଲ ଜିନିଷ। ଆକୁ ସମାଧାନ କରିବା ପାଇଁ ବୋଲି ରୂପ ଗୋସ୍ୱାମୀ ଶିକ୍ଷାମୃତରେ, ଉପଦେଶାମୃତରେ କହିଲେ, କାହାକୁ କିପରି ସେବା କରିବ? ନା ଭକ୍ତ ହେଲେ ତିନି ପ୍ରକାର, କନିଷ୍ଠେ ସାଧୁ ତିନି ପ୍ରକାର, କନିଷ୍ଠ, ମଧ୍ୟମ, ଉତ୍ତମ। ଯାହା ମୁଖରୁ ଥରେ କୃଷ୍ଣ ନାମ ବାହାରିଛି ସେ କନିଷ୍ଠ, ଯିଏ ନିରନ୍ତର କୃଷ୍ଣ ନାମ କୀର୍ତ୍ତନ କରୁଛି ସିଏ ମଧ୍ୟମ, ଯାହାକୁ ଦେଖିଲେ ଅଟୋମେଟିକ କୃଷ୍ଣ ସ୍ଫୂର୍ତ୍ତି ହେଇଯାଉଛି ସିଏ ହେଲେ ଉତ୍ତମ। ହେଲେ କାହାକୁ କିପରି ସେବା କରିବ? କନିଷ୍ଠେ ଆଦର, ମଧ୍ୟମେ ପ୍ରଣତି, ଉତ୍ତମେ ଶୁଶ୍ରୂଷା ଜାନ। କନିଷ୍ଠ ବ୍ୟକ୍ତିକୁ ଆଦର କରିବା, ମଧ୍ୟମ ବ୍ୟକ୍ତିକୁ, ମଧ୍ୟମ ସାଧୁକୁ ତାଙ୍କୁ କଣ କରିବା? କେବଳ ପ୍ରଣାମ କରିବା, ଆଉ ଯୋଉ ଉତ୍ତମ ଭକ୍ତ ତାଙ୍କୁ ସେବା କରିବା। ଇଏ ହେଲା ସମାଧାନ ହେଲା। ଶ୍ରଦ୍ଧାବାନ ଅନସୂୟଂଶ୍ଚ ଶୃଣୁୟାଦପି ଯୋ ନରଃ ସୋପି ମୁକ୍ତଃ ଶୁଭାନ୍ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଶ୍ରଦ୍ଧାବାନ ଓ ଅସୂୟାହୀନ ହେଇ ଯେଉଁ ଲୋକ ଏହି ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ଶ୍ରବଣ କରନ୍ତି, ସେ ଏ ସଂସାରରୁ ମୁକ୍ତ ହେଇଯାଆନ୍ତି। ମୁକ୍ତ ହୋଇ ପୁଣ୍ୟ କର୍ମ କରୁଥିବା ଲୋକମାନେ ଯୋଉ ଲୋକକୁ ପ୍ରାପ୍ତ ହୁଅନ୍ତି, ସେଇ ଲୋକ ପ୍ରାପ୍ତ ହୁଅନ୍ତି ସିଏ। ଶ୍ରଦ୍ଧାବାନ ଅନସୂୟଂଶ୍ଚ ଶୃଣୁୟାତ ଅପି ଯୋ ନରଃ ସପି ମୁକ୍ତଃ, ସେ ମୁକ୍ତ ହେଇଯାଏ। ମୁକ୍ତ ହେଇ କଣ କରେ ନା ଶୁଭାନ ଲୋକାନ ପ୍ରାପ୍ନୁୟାତ, ଶୁଭ ଲୋକକୁ ପ୍ରାପ୍ତ ହୁଏ। ଶୁଭ ଲୋକ ମାନେ କଣ? ସ୍ୱର୍ଗ ଲୋକ, ମହଲୋକ, ଜନଲୋକ, ତପଲୋକ, ଏସବୁ ହେଲା ମାନେ ପୁଣ୍ୟ ଲୋକ। ଆଉ ଯଦି ତାଠାରୁ ଅଧିକ ହେଲା ମଧ୍ୟ ବୈକୁଣ୍ଠ ଗୋଲୋକ ବୃନ୍ଦାବନ ସେ ପାଇପାରେ। ସେ ସୋପି ମୁକ୍ତ ଶୁଭାନ ଲୋକାନ ପ୍ରାପ୍ନୁୟାତ ପୁଣ୍ୟ କର୍ମଣାମ, ପୁଣ୍ୟ କର୍ମ କରି ଲୋକମାନେ ଯୋଉ ଲୋକକୁ ପ୍ରାପ୍ତ ହୁଅନ୍ତି, ଏଇ ଗୀତା ଶୁଣିବା ଦ୍ଵାରା କେବଳ ସେ ଲୋକ ସେ ପ୍ରାପ୍ତ ହେଇଯିବ। କେଚିତ୍ ଏତତ୍ ଶ୍ରୁତଂ ପାର୍ଥ ତ୍ୱୟା ଏକାଗ୍ରେଣ ଚେତସା କଚିତ୍ ଅଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ। କହିଲେ ହେ ପାର୍ଥ, ହେ ଅର୍ଜୁନ, କେଚିତ୍ ଏତତ୍ ଶ୍ରୁତଂ ପାର୍ଥ ତ୍ୱୟା ଏକାଗ୍ରେଣ ଚେତସା, ହେ ଅର୍ଜୁନ, ତୁମେ କଣ ଏକାଗ୍ର ଚିତ୍ତରେ ଶୁଣିଛ ତ? କଚିତ ଅଜ୍ଞାନ ସମୂହ ତୁମର ଭିତରେ ଯୋଉ ଅଜ୍ଞାନ ଥିଲା, ତୁମର ଯେ ମୋହ ଥିଲା, ଏମାନେ ମୋର ପରିବାର ବୃନ୍ଦ ବୋଲି ଏଇ ସବୁ ମୋର ମୁଁ ମୋର ଥିଲା, ତାହା ଦୂର ହେଲା ତ? କଚିତ ଅଜ୍ଞାନ ସମୂହ ପ୍ରନଷ୍ଟସ୍ତେ ଧନଞ୍ଜୟ, ହେ ଧନଞ୍ଜୟ, ତମର ସବୁ ନଷ୍ଟ ହେଲା ତ? ଅର୍ଜୁନ ଉବାଚ ନଷ୍ଟ ମୋହ ସ୍ମୃତିର୍ଲବ୍ଧ୍ୱା ତତ୍ପ୍ରସାଦା ମୟା ଅଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ନଷ୍ଟ ମୋହ, ମୋର ମୋହ ନଷ୍ଟ ହେଇଗଲା। ସ୍ମୃତିର୍ଲବ୍ଧ୍ୱା, ମୋର ପୂର୍ବ ଯୋଉ ସ୍ମୃତି ଥିଲା, ମୁଁ ଯେ ଜାଣିଥିଲି ସବୁ କି ତତ୍ତ୍ୱ କଥା, ତାହା ମୋର ବର୍ତ୍ତମାନ ମନେ ପଡିଗଲା। ସ୍ମୃତିର୍ଲବ୍ଧ୍ୱା ତତ୍ପ୍ରସାଦାତ୍ ମୟ ଅଚ୍ୟୁତ, ହେ ଅଚ୍ୟୁତ, ଆପଣଙ୍କର କୃପାରୁ ଆପଣଙ୍କ ମୁଖରୁ ତତ୍ତ୍ୱ କଥା ଶୁଣି ମୋର ସବୁ ମୋହ ନଷ୍ଟ ହେଇଗଲା, ମୋର ସବୁ ସ୍ମୃତି ପଳେଇ ଆସିଲା। ସ୍ଥିତୋ ଅସ୍ମି, ସ୍ଥିର ଚିତ୍ତ ହେଇସାରିଛି। ଗତ ସନ୍ଦେହ, ମୋର ଯାହା ସନ୍ଦେହ ଥିଲା ସେ ସବୁ ଦୂର ହେଇଗଲା, କିଛି ଆଉ ସନ୍ଦେହ ନାହିଁ ମୋର ବର୍ତ୍ତମାନ। କରିଷ୍ୟେ ବଚନଂ ତବ, ଆପଣ ଯାହା କହିଛନ୍ତି ମୁଁ ତାହା କରିବି। କଣ କହିଛନ୍ତି ନା ମାମନୁସ୍ମର ଯୁଦ୍ଧ ଚ, ମତେ ସ୍ମରଣ କର, ଯୁଦ୍ଧ କର, ମୋର ଶରଣାପନ୍ନ ହୁଅ ଏବଂ ମୁଁ କହୁଛି ତମେ ଯୁଦ୍ଧ କର। ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ହେ ଭବ୍ୟ, ହେ ସବ୍ୟସାଚୀ, ହେ ଅର୍ଜୁନ ମହାଯୋଦ୍ଧା ସବ୍ୟସାଚୀ, ତୁମେ ନିମିତ୍ତ ମାତ୍ର ହୁଅ ଆଉ ଯୁଦ୍ଧ କର, ମୁଁ ସମସ୍ତଙ୍କୁ ପରାସ୍ତ କରିଦେଇଛି ଅଲରେଡି। ସଞ୍ଜୟ ଉବାଚ ଇତ୍ୟହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମମଶ୍ରୌଷ ମଦ୍ଭୁତଂ ରୋମହର୍ଷଣ। ଇତି ଅହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର ରାଜା, ପ୍ରଥମରେ ଆରମ୍ଭ କୋଉଠି ହେଇଥିଲା କଥା? ପ୍ରଥମ ଶ୍ଲୋକ ଗୀତା ଧୃତରାଷ୍ଟ୍ର ଉବାଚ କାହାକୁ ପଚାରିଥିଲେ? ସଞ୍ଜୟଙ୍କୁ। ସଞ୍ଜୟ କିଏ ନା ଧୃତରାଷ୍ଟ୍ରଙ୍କର ଜଣେ ମନ୍ତ୍ରୀ, ଯାହାକୁ କି ବ୍ୟାସଦେବ ଦିବ୍ୟ ଚକ୍ଷୁ ଦେଇଥିଲେ ସବୁ ଜାଣିବା ପାଇଁ ବୋଲି। ଏଇ ସବୁ କଥା ଧୃତରାଷ୍ଟ୍ର ପଚାରିଥିଲେ, ମୋ ପୁଅ, ମୋ ଭାଇ ପୁଅ ମାନେ ସମସ୍ତେ କୁରୁକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଏକତ୍ରିତ ହେଇଥିଲେ, ଏକତ୍ରିତ ହେଇ ସେମାନେ କଣ କଲେ ପଚାରିଥିଲେ। ସବୁ ଯାକ କଥା କହିଲେ। ଏପରି ସେ ଯୁଦ୍ଧ କରିବା ପାଇଁ ଆସୁଥିଲେ, ସମସ୍ତେ ଦୁଇ ପକ୍ଷର ଯୁଦ୍ଧ ହେବା ପାଇଁ ପ୍ରସ୍ତୁତ ହେଇଥିଲେ। କିନ୍ତୁ ଅର୍ଜୁନଙ୍କର ଶେଷରେ ଅର୍ଜୁନ କହିଲେ କୃଷ୍ଣଙ୍କୁ, ଆଉ ମୁଁ କି କାହା ସହିତ ମତେ ଯୁଦ୍ଧ କରିବାକୁ ପଡିବ, ଉଭୟ ସେନା ମଧ୍ୟରେ ମୋ ରଥକୁ ରଖ, କୃଷ୍ଣଙ୍କୁ କହିଲେ। ଅର୍ଜୁନ ସମସ୍ତଙ୍କୁ ଦେଖିଲା ପରେ, ଦୁଇ ପକ୍ଷର ସେନାକୁ ଦେଖିଲା ପରେ ଦେଖିଲେ ଯେ ସମସ୍ତେ ବନ୍ଧୁ ମାନେ ସମସ୍ତେ, କିଏ ଗୁରୁଜନ, କିଏ ପିତାମହ, କିଏ ଭାଇ ବନ୍ଧୁ ଇତ୍ୟାଦି ସମସ୍ତେ। ତେଣୁ ସେ କହିଲେ କି ଏମାନଙ୍କୁ ମାରି ରାଜ୍ୟ ପାଇବା ଅପେକ୍ଷା ବରଂ ବଣକୁ ଯାଇ ଭିକ୍ଷା ମାଗି ଚଳିବା ଭଲ। ଯେତେବେଳେ ଏଇ କଥା କହିଥିଲେ, ଭଗବାନ କହିଲେ କୁତସ୍ତ୍ୱାଂ କଶ୍ମଳମିଦଂ, କହିଲେ ହେ ଅର୍ଜୁନ, ତମର ଭିତରେ ଏଇ ଯୋଉ ଏପରି କାପୁରୁଷତା, କୁତଃ କସ୍ମଳମ ଇଦମ, ଏଇ ଯୋଉ କାପୁରୁଷତା ତମ ହୃଦୟ ଭିତରେ ଜାଗ୍ରତ କିପରି ହେଲା? ସେ ସମୟରେ ଅର୍ଜୁନ କହିଲେ, ମୋ ଧର୍ମ ବିମୂଢ ଚେତାହା, ମୁଁ ଗୋଟିଏ ଧର୍ମ ଜାଣିପାରୁନି, କଣ କରିବା କର୍ତ୍ତବ୍ୟ କଣ କରିବା ଅକର୍ତ୍ତବ୍ୟ ଜାଣିପାରୁନାହିଁ, ମତେ କୃପା କରି ଶିକ୍ଷା ଦିଅନ୍ତୁ, ମୁଁ ଆପଣ ଶରଣାପନ୍ନ ହେଲି ବୋଲି କହିଲେ। ଅର୍ଜୁନ ଶରଣାପନ୍ନ ହେବାରୁ କୃଷ୍ଣ ସେଠୁ ଶିକ୍ଷା ଦେଲେ। ଶିକ୍ଷା ଦେଇ ଦେଇ ବର୍ତ୍ତମାନ ପରେ ଶିକ୍ଷା ଦେଇ ଆଣିଲେ। କଣ କଣ ତାଙ୍କ ଭିତରେ କଥୋପକଥନ ହଉଥିଲା, ସଞ୍ଜୟ କହୁଥିଲେ କାହାକୁ? ଧୃତରାଷ୍ଟ୍ରକୁ। ଏସବୁ କଥା କହିସାରିଲା ପରେ ସଞ୍ଜୟ ବର୍ତ୍ତମାନ କହୁଛନ୍ତି, ହେ ଧୃତରାଷ୍ଟ୍ର, ହେ ମହାରାଜ, ଇତି ଅହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ। ଇତି ଏହା ଏଇ ଯୋଉ କହିଲି, ଏ ପୂର୍ବରୁ ଯାହା କଥା ଶୁଣିଲେ, ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ, ଇଏ ବାସୁଦେବ କୃଷ୍ଣ ଏବଂ ପାର୍ଥ ଅର୍ଜୁନଙ୍କ ଭିତରେ କଥୋପକଥନ ହୋଇଥିଲା। ସମ୍ବାଦମ ଇମಂ ଅଶ୍ରୌସମ ଅଦ୍ଭୁତଂ ରୋମହର୍ଷଣମ, କୃଷ୍ଣ ଅର୍ଜୁନଙ୍କ ଭିତରେ ଏଇ ସବୁ ସମ୍ବାଦ ଶୁଣି ମୋର ଅଦ୍ଭୁତ, ମତେ ଅତି ଆଶ୍ଚର୍ଯ୍ୟ ଲାଗୁଛି, ଆଉ ମୋ ରୋମ ହର୍ଷଣମ, ମୁଁ ରୋମାଞ୍ଚିତ ହେଇଯାଉଛି। ବ୍ୟାସ ପ୍ରସାଦା ଶ୍ରୁତବାନ ନିମಂ ଗୁହ୍ୟମହଂ ପରମ ଯୋଗଂ ଯୋଗେଶ୍ୱରାତ କୃଷ୍ଣାତ୍ ସାକ୍ଷାତ କଥୟତଃ ସ୍ୱୟଂ।
ଆଜି ଏତେ ବହୁତ ପୁଣ୍ୟ, ଏଇ ଯୋଉ ଜ୍ଞାନ ଯଜ୍ଞ ମୁଁ ପାଇପାରିଲି, ଯୋଉ ଜ୍ଞାନ ମୁଁ ଶୁଣି ପାରିଲି, ଏସବୁ କୃପା ହଉଛି ବ୍ୟାସଦେବଙ୍କର। ସଞ୍ଜୟ କହୁଛନ୍ତି, ବ୍ୟାସଦେବ ଯଦି ମତେ କୃପା ନ କରିଥାନ୍ତେ, ଦିବ୍ୟ ଚକ୍ଷୁ ଦେଇନଥାନ୍ତେ, ଦିବ୍ୟ ଜ୍ଞାନ ଦେଇନଥାନ୍ତେ, ତାହେଲେ ମୁଁ ଶୁଣି ପାରିନଥାନ୍ତି। ମହାଭାରତ ଯୁଦ୍ଧରେ ସବୁ ଲୋକ ଥିଲେ, ଏ ସମସ୍ତେ କଣ ଶୁଣିଛନ୍ତି କି? ସମସ୍ତେ ଶୁଣି ନାହାନ୍ତି। କୃଷ୍ଣ ଅର୍ଜୁନ ଭିତରେ କଥୋପକଥନ ହଉଛି, ଏ କଥା ସମସ୍ତେ ଶୁଣି ପାରି ନାହାନ୍ତି, କିନ୍ତୁ ସଞ୍ଜୟ ଶୁଣି ପାରିଛନ୍ତି। କାହିଁକି ନା ସଞ୍ଜୟଙ୍କୁ ଯାହା ଇଚ୍ଛା କରିବେ ଶୁଣିବା ପାଇଁ, ସେ ମହାଭାରତ ଯୁଦ୍ଧ ଭିତରେ ସେ ସବୁ ତାଙ୍କ ସମସ୍ତ ମନ କଥା ବି ଜାଣିପାରୁଛନ୍ତି। ମନରେ କିଏ କଣ ଚିନ୍ତା କରୁଛି ସେଇ କଥା ଜାଣିବା ମଧ୍ୟ ଶକ୍ତି ଥିଲା ସଞ୍ଜୟଙ୍କର ବ୍ୟାସଦେବଙ୍କ କୃପାରୁ। ତେଣୁ ବ୍ୟାସ ପ୍ରସାଦା ଶ୍ରୁତବାନ ଇମಂ ଗୁହ୍ୟ ମହଂ ପରମ, ବ୍ୟାସଦେବଙ୍କର କୃପାରୁ ମୁଁ ଏଇ ଗୁହ୍ୟ କଥା, ଅତି ଗୁପ୍ତ କଥା ଶୁଣିପାରିଲି। ଯୋଗଂ ଯୋଗେଶ୍ୱରାତ କୃଷ୍ଣାତ ସାକ୍ଷାତ କଥୟତଃ ସ୍ୱୟଂ। ଯୋଗେଶ୍ୱର, ସ୍ୱୟଂ ଯୋଗେଶ୍ୱର, ଯୋଗ ମାନଙ୍କର ଈଶ୍ୱର ଯିଏ କୃଷ୍ଣ, ସାକ୍ଷାତ କୃଷ୍ଣଙ୍କର କଥା ମୁଖରୁ ମୁଁ ଶ୍ରବଣ କଲି। ରାଜା ସଂସ୍ମୃତ୍ୟ ସଂସ୍ମୃତ୍ୟ ସମ୍ବାଦମିମମଦ୍ଭୁତ କେଶବାର୍ଜୁନୟୋଃ ପୁଣ୍ୟಂ ହୃଷ୍ୟାମି ଚ ମୁହୁର୍ମୁହୁ। ହେ ରାଜନ, ହେ ଧୃତରାଷ୍ଟ୍ର, ସଂସ୍ମୃତ୍ୟ ସଂସ୍ମୃତ୍ୟ ସମ୍ବାଦಂ ଏବଂ ଅଦ୍ଭୁତಂ କେଶବ ଅର୍ଜୁନୟୋଃ ପୁଣ୍ୟମ ହୃଷ୍ୟାମି ଚ ମୁହୁର୍ମୁହୁ। ଏହି କୃଷ୍ଣ ଏବଂ ଅର୍ଜୁନଙ୍କ ଭିତରେ ଯୋଉ ସମ୍ବାଦକୁ ମୁଁ ମନେ ପକେଇ ପକେଇ ମୋର କଣ ହଉଛି, ହୃଷ୍ୟାମି ଚ ମୁହୁର୍, ବାରମ୍ବାର ଅତି ଆନନ୍ଦିତ ହଉଛି, ଅତି ଆନନ୍ଦିତ ହଉଛି କୃଷ୍ଣ କଥା ଅର୍ଜୁନ କଥା ମନେ ପକେଇ। ତଚ୍ଚ ସଂସୃତ୍ୟ ସଂସ୍ମୃତ୍ୟ ରୂପମତ୍ୟଦ୍ଭୁତଂ ହରେଃ ବିସ୍ମୟୋ ମେ ମହାନ ରାଜନ ହୃଷ୍ୟାମି ଚ ପୁନଃ ପୁନଃ। ଆଉ କଣ ନା ସେ କୃଷ୍ଣଙ୍କର ଯୋଉ ଅଦ୍ଭୁତ ରୂପ, ତତ୍ ଚ ସଂସ୍ମୃତ୍ୟ ସଂସ୍ମୃତ୍ୟ ରୂପମ ଇତି ଅଦ୍ଭୁତମ ହରେଃ, ହରିଙ୍କର ଶ୍ରୀକୃଷ୍ଣଙ୍କର ଅତି ଅଦ୍ଭୁତ ରୂପ, ଯୋଉ ବିଶ୍ୱ ରୂପ, ଯୋଉ କମନୀୟ ଚତୁର୍ଭୁଜ ରୂପ, ଯୋଉ ଦେବ ଦୁର୍ଲଭ ସୁଦୁର୍ଷ, ଦେବତା ମାନଙ୍କ ପାଖରେ ମଧ୍ୟ ଅତି ଦୁର୍ଲଭ ଯୋଉ ରୂପ ଦର୍ଶନ କରିବା, ସେଇ ଦର୍ଶନକୁ ଆଜି ମୁଁ ଲାଭ କରିପାରିଲି। ମୁଁ ସେ ରୂପଙ୍କର ସ୍ମରଣ କରିବା ମାତ୍ରେ ମୁଁ କଣ, ମୋର କଣ ହଉଛି, ବିସ୍ମୟୋ ମେ ମହାନ ରାଜନ, ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ଏବଂ ହୃଷ୍ୟାମି ଚ ପୁନଃ ପୁନଃ, ଆଉ ଅତି ଆନନ୍ଦିତ ହଉଛି, ବାରମ୍ବାର ବାରମ୍ବାର ଆନନ୍ଦରୁ ଆନନ୍ଦ ମୁଁ ପାଉଛି, ଆଉ ଅତି ଆନନ୍ଦ ମୋର ବୃଦ୍ଧି ପାଉଛି, ମୋ ଶରୀରରେ ରୋମାଞ୍ଚକର ମଧ୍ୟ ରୋମାଞ୍ଚ ମଧ୍ୟ ହେଉଛି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀର୍ବିଜୟୋ ଭୂତି ଧ୍ରୁବା ନୀତି ମତିର୍ମମ। ମମ ମତ, ସଞ୍ଜୟ କହିଲେ ମୋର ମତ ଶୁଣନ୍ତୁ ବର୍ତ୍ତମାନ। ସେ ତ କୃଷ୍ଣ ଅର୍ଜୁନ ସମ୍ବାଦ ଶୁଣିଲେ ଆପଣ, ବର୍ତ୍ତମାନ ମୁଁ ସବୁ ଶୁଣିଲା ପରେ କୃଷ୍ଣଙ୍କ ବିଷୟରେ ଯେପରି ମୁଁ ଜ୍ଞାନ ଅର୍ଜନ କଲି ଏବଂ ଅର୍ଜୁନଙ୍କ ବିଷୟରେ ଯାହା ମୁଁ ଷ୍ଟଡି କଲି ଦୁଇ ଜଣଙ୍କ ଭିତରେ, କୃଷ୍ଣ ଅର୍ଜୁନ ଭିତରେ, ମୋର ମତ ବର୍ତ୍ତମାନ ଶୁଣନ୍ତୁ ଆପଣ। ଇତି ମତିର ଇତି ଇତି ମତିର ମମଃ, ଏହା ମୋର ମତ। କଣ ମତ? ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯତ୍ର ପାର୍ଥ ଧନୁର୍ଧର, ଆଉ ଯୋଉଠି ଧନୁର୍ଧର ଅର୍ଜୁନ ଅଛନ୍ତି, ତତ୍ର ସେଠାରେ ଶ୍ରୀ ବିଜୟ ଧୃତି ଧ୍ରୁବାନ ଇତି ମତ। ସେଠି କଣ ଅଛି? ଶ୍ରୀ ଅଛି। ଶ୍ରୀ ମାନେ ଐଶ୍ୱର୍ଯ୍ୟ, ଶ୍ରୀ ମାନେ ସୁନ୍ଦରତା। ଶ୍ରୀର ବହୁତ ଗୁଡ଼ିଏ ଅର୍ଥ ଅଛି। ଶ୍ରୀର ବିଶେଷ କରି ଏଠି ଐଶ୍ୱର୍ଯ୍ୟ ବୁଝାଉଛି। ବିଜୟ, ବିଜୟ ମାନେ ଜୟ ଲାଭ ହବ। ଆଉ କଣ ହବ? ଭୂତି, ସମସ୍ତ ସମ୍ପତ୍ତିର ମାଲିକ ହେଇପାରିବ, ଐଶ୍ୱର୍ଯ୍ୟ, ବହୁ ଧନ ସମ୍ପତ୍ତି ପ୍ରାପ୍ତ ହବ। ଭୂତି, ସେ ସ୍ଥାନର ସମ୍ପଦ ବୃଦ୍ଧି, ଆଉ ଧ୍ରୁବ ନ୍ୟାୟ। ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନ ଇତି ମତିର୍ମମ। ଧ୍ରୁବା ଧ୍ରୁବ ନୀତି ଆଉ ନୀତି ନ୍ୟାୟ, ଧ୍ରୁବ ନ୍ୟାୟ, ସେଠି ଅନ୍ୟାୟ ହବନି, ଧ୍ରୁବ ନ୍ୟାୟ ହବ, ସତ୍ୟ ହିଁ ଧର୍ମ ପଥରେ ହିଁ ଚାଲିବ ସେ। ତେଣୁ ଆର ବ୍ୟାଖ୍ୟାରେ ମହାପୁରୁଷ ମାନେ କହୁଛନ୍ତି ଯେ ଯୋଉଠି ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ଜଣେ ମହାତ୍ମା ଅଛନ୍ତି, ଯିଏ ଆମକୁ ଉପଦେଶ ଦଉଛନ୍ତି କୃଷ୍ଣଙ୍କର ପ୍ରତିନିଧିତ୍ୱ କରି, ଏବଂ ଯୋଉଠି ଯିଏ ଶୁଣୁଛି ସେ ଅର୍ଜୁନଙ୍କ ଭଳି ଏକାଗ୍ର ଚିତ୍ତରେ ଶୁଣୁଛି ଏବଂ ଯାହା ଭଗବାନ କହିଲେ ତାକୁ ଅକ୍ଷର ଅକ୍ଷର ପାଳନ କରୁଛି। କୃଷ୍ଣ ଦୁର୍ଯ୍ୟୋଧନକୁ ଉପଦେଶ ଦେଇଛନ୍ତି, କିନ୍ତୁ ସେଠି ସେ କହିଲେ ଯଥା ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ଦୁର୍ଯ୍ୟୋଧନ ତତ୍ର ଶ୍ରୀ ବିଜୟ ବୋଲି କହିଲେ। ଭକ୍ତ ସହିତ ଭଗବାନଙ୍କର ଯୋଉଠି ମିଳନ ଅଛି, ଭକ୍ତ ସହିତ ଭଗବାନଙ୍କର ଅବସ୍ଥିତି ଅଛି, ସେଠି ଜୟ। ଭଗବାନ ଏକା ବି ଜୟ ନୁହନ୍ତି କି ଭକ୍ତ ଏକା ବି ଜୟ ନୁହନ୍ତି। ଭକ୍ତ ଭଗବାନ ଯାହା କହୁଛନ୍ତି ଭକ୍ତ ତାହା ଅକ୍ଷର ଅକ୍ଷର ପାଳନ କରୁଛନ୍ତି ଯୋଉଠି, ସେଠି ନିଶ୍ଚୟ ଜୟ। ଯୋଉଠି ଗୁରୁ ସତ୍ପରାୟଣ, ସାଧନ ପରାୟଣ ଏବଂ ଶିଷ୍ୟ ସେଇ ଗୁରୁଙ୍କର କଥା ଅକ୍ଷର ଅକ୍ଷର ପାଳନ କରେ, ସେଠି ଜୟ ଅଛି, ସେଠି ବିଜୟ, ସେଠି ବିଜୟ ଅଛି, ସେଠି ଶ୍ରୀ ଅଛି, ସେଠି ସମ୍ପଦ ଅଛି, ସେଠି ନୀତି ଅଛି, ସେଠି ନ୍ୟାୟ ଅଛି, ଧ୍ରୁବା ନୀତି ନିଶ୍ଚିତ, ସେଠି ଧ୍ରୁବ ନିଶ୍ଚିତ ଅଛି। ଏହା ହେଲା ସଞ୍ଜୟଙ୍କର ମତ। ସଞ୍ଜୟ ଶୁଣିଲା ପରେ ସେ ମତ ଦେଲେ, ଭଗବାନଙ୍କର ଏଇ ଯୋଉ ଉପଦେଶ ସେ କେବଳ ଅର୍ଜୁନକୁ କହିନାହାନ୍ତି, ଏଇ ଉପଦେଶ ଆମ ସମସ୍ତଙ୍କୁ କୁହାହେଇଛି, ଆମ ପାଇଁ ବୋଲି ଇଏ ଗୀତାର ଉପଦେଶ। ଅର୍ଜୁନ କୌଣସି ସାଧାରଣ ମନୁଷ୍ୟ ନଥିଲେ, ସିଏ ନର ଥିଲେ ଆଉ କୃଷ୍ଣ ଥିଲେ ନାରାୟଣ। ସେମାନେ ନର ନାରାୟଣଙ୍କର ଅବତାର। କୃଷ୍ଣ ଅର୍ଜୁନଙ୍କର ଯୋଉ ମୋହିତ ହେଇଥିଲା, ଇଏ କେବଳ ନାଟକ ଥିଲା, କେବଳ ଅଭିନୟ ଥିଲା। ବାସ୍ତବରେ ଅର୍ଜୁନ ମୋହିତ ହେଇନଥିଲେ, କିନ୍ତୁ ମୋହିତ ହେଲା ଭଳି ଗୋଟେ ଅଭିନୟ କରି ଜଗତରେ ସମସ୍ତେ ଏପରି ମୋହିତ ହେବେ ବା ସମସ୍ତେ ହଉଛନ୍ତି, ସେମାନଙ୍କୁ କଣ ଶିକ୍ଷା ଦରକାର, ସେଇ ଶିକ୍ଷାକୁ ଜଗତରେ ପ୍ରକାଶ କରାଇବା ପାଇଁ ଇଏ କେବଳ କୃଷ୍ଣ ଅର୍ଜୁନକୁ ମୋହିତ କରେଇ ବା ଅର୍ଜୁନ ମୋହିତ ହେଇ ଏଇସବୁ ପ୍ରଶ୍ନ ପଚାରିଛନ୍ତି ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ବା ଆମକୁ ଶିକ୍ଷା ଦେବା ପାଇଁ ବୋଲି। ଆମେ ଯଦି ଶ୍ରୀକୃଷ୍ଣଙ୍କର ଯତ୍ର ଯୋଗେଶ୍ୱର କୃଷ୍ଣ, କୃଷ୍ଣଙ୍କର ଏଇ ସବୁ ଉପଦେଶ ଯାହା ସେ କହିଛନ୍ତି ଆମେ ଯଦି ପାଳନ କରିବା, ଅର୍ଜୁନ ପାଳନ କଲା ଭଳି ଆମେ ପାଳନ କରିବା, ଆମର ନିଶ୍ଚୟ ଜୟ ହବ, ଆମର ଶ୍ରୀ ଐଶ୍ୱର୍ଯ୍ୟ ପ୍ରାପ୍ତି ହବ, ଆମର ସମ୍ପତ୍ତି ବଢିବ, ଆଉ ନ୍ୟାୟ ପଥରେ ଆମେ ଚାଲିବା। ସତ୍ୟ ସତ୍ୟ ସତ୍ୟ, କୌଣସି ସନ୍ଦେହ ନାହିଁ। ଇଏ ହେଲା ସଞ୍ଜୟଙ୍କର ମତ। ଇତି ଶ୍ରୀମଦ୍ ଭଗବଦ ଗୀତା ଇତି ଶ୍ରୀ ମହାଭାରତେ ଶତସହସ୍ରାଂ ସଂହିତାୟାं ଗୁହ୍ୟଶିକ୍ଷାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀ କୃଷ୍ଣ ଅର୍ଜୁନ ସମ୍ବାଦେ ମୋକ୍ଷ ଯୋଗ ନାମ ଅଷ୍ଟାଦଶୋऽଧ୍ୟାୟଃ। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯ ପଠେ ପ୍ରୟତଃ ପୁମାନ୍ ବିଷ୍ଣୋଃ ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳ ସ୍ନାନଂ ଦିନେ ଦିନେ ସକୃତ ଗୀତାମ୍ବସୀ ସ୍ନାନଂ ସଂସାର ମଳନାଶନಂ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିସୃତା। ଭାରତାମୃତ ସର୍ବସ୍ୱଂ ବିଷ୍ଣୁର୍ଭକ୍ତା ବିନିସୃତಂ। ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳ ନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତୋ ମେକୋ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପେକ୍ଷं ତସ୍ୟ ଦେବସ୍ୟ ସେବା। ଶାସ୍ତ୍ର ଭିତରେ ଦେବକୀ ପୁତ୍ର ଗୀତ ଗୀତା ହେଲା ଶ୍ରେଷ୍ଠ। ଦେବତା ମାନଙ୍କ ଭିତରେ ଦେବକୀ ପୁତ୍ର କୃଷ୍ଣ ହେଲେ ଶ୍ରେଷ୍ଠ। ମନ୍ତ୍ର ଭିତରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କର ନାମ ରୂପକ ମନ୍ତ୍ର ଶ୍ରେଷ୍ଠ।
ଏବଂ କର୍ମ ଭିତରେ ଭଗବାନଙ୍କର ସେବା ରୂପକ କର୍ମ ହିଁ, ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ କାର୍ଯ୍ୟ ହିଁ ସର୍ବଶ୍ରେଷ୍ଠ। ଇଏ ହେଲା ସମସ୍ତ ମତ। ଯୋଉମାନେ ଦୀର୍ଘ ଆଜି ପର୍ଯ୍ୟନ୍ତ କାର୍ତ୍ତିକ ମାସର ପ୍ରାରମ୍ଭ ଦିବସରୁ ଶୁଣି ଆସିଛନ୍ତି, ସେମାନଙ୍କୁ।